ମୁଁ ତ ଦିନରେ ତୋ ଭଳିଆ ମୁଁ ଶୁଏନି। ମୁଁ ଏମିତି ମୋବାଇଲ ଦେଖୁନି, ତୁ ଯେତେବେଳେ ଉଠୁଛୁ, ଚାର୍ଜ କରୁଛୁ, ବାହାରକୁ ଯାଉଛୁ, ମୁଁ ଅନେଇଛି।
Hey guys, welcome back to my channel. ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ତ ଆଜି ସକାଳୁ ସକାଳୁ ପାଗଟା ପୁରା ନେକ୍ସଟ ଲେଭେଲ୍ ହେଲାଣି, ବର୍ଷା ବି ଟିକେ ଟିକେ ପକାଉଛି। ବାକି ବର୍ଷାରୁ ମନେ ପଡ଼ିଲା, ଆପଣଙ୍କର ବେଷ୍ଟ ଜିନିଷ, ବେଷ୍ଟ କି ୱର୍ଷ୍ଟ, ଆପଣ କମେଣ୍ଟରେ କହିବେ। ହେଲା, ଆମ ଛାତ ଯେଉଁ ଅଛି, ଏଠୁ ପାଣି ଜକେଇ ଛାତରୁ ଏଇ ତଳକୁ ପାଣି ପଡ଼ି ଆନ୍ସରେ ପଡ଼ୁଛି। ଏଠି ସେଠି ପାଣି ହିଁ ପାଣି। ତ ଆପଣମାନେ ଭାବୁଥିବେ ଆମର ରୟାଲ ରୟାଲ ଭାଇ ଭାଇ, ଏଇଠୁ ପାଣି ପଡ଼େ ଛାତରେ ହେଲା। ହଁ, ବେଳେବେଳେ ଧର ବେଶୀ ଟିକେ ଅଧିକ ହେଲା, ବହୁତ ଅଧିକ ଧର ହେଲା, ଏଇଠୁ ବି ପଡ଼ିବ। ଆଉ ଏଠୁ ବି ପାଣି ଜକା ତ ଏମିତି ହିଁ ରହୁଛି, ବେଶୀ କିଛି ଭଲ ନୁହଁ। ଚାଲ ଚଳିବ ଏଠି। ତ ଚାଲ, ମୁଁ ଆଉ ଟିକେ ପରେ କଥା ହେଉଛି ଆପଣମାନଙ୍କୁ, ଯେତେବେଳେ ଯିବି କଲେଜ ସେତେବେଳେ କଥା। ପାଗ ଦେଖନ୍ତୁ, ସକାଳୁ ସକାଳୁ କେଉଁ ଭଳିଆ ହେଇଛି ପାଗ, ପୁରା ଅଲଗା ପ୍ରକାର ପାଗ। ଆଜ୍ଞା, ମୁଁ ଆଜି ଯିବିନି କଲେଜ ନା, କାଲିଠୁ ମୋ କଲେଜ ଛୁଟି ରହୁଛି 5 ଦିନ 6 ଦିନ ଖଣ୍ଡେ। ଆଉ ଭାବୁଛି ଆଜି କାହିଁ ଯିବି, ଏକାଥରେ 7-8 ଦିନ ପରେ ଯିବା। ଆଉ ବାକି ସକାଳୁ ସକାଳୁ ରୋଷେଇ ପାଇଁ ପିଆଜ ବି କଟା ହେଇଛି, ଏଠି ବେସନ ହେଉଥିଲା, ବେସନ ତରକାରୀ ଆଜି ହେବ। ଆଉ ଭାତ ବି ଏଠି ବହିଯାଇଛି, ସବୁ ଦେଖିକି ଅଛି, ଟେନସନ୍ ନେବାର ନାହିଁ। ଓକେ, ତ ଚାଲ ଦେଖିବାକୁ କ'ଣ ହେଉଛି। ବେସନଟା ବି କଟା ହେଉଥିଲା, ସେଠି ଛଣା ହେବ। ଆଉ ଏବେ ମୁଁ ଯାଉଛି ଟିକେ ଗୋଟେ ଇଏ ଆଣିବି ମୋ ରିପୋର୍ଟଟା, ଏ ଯେଉଁ କେଉଁ ରିପୋର୍ଟ, ହଁ, ଆରେ ହଁ, ଆରେ ଯେଉଁ ଡାଇବେଟିସ୍ ରିପୋର୍ଟଟା ମୋ ମାଆର ହେଲା, ନେଇକି ଆସି ତାର ଦେଇଥିଲା ସେ ଲର୍ଡ଼ ରିପୋର୍ଟଟା ବାହାରି ଯାଇଥିବ। ଚାଲ ନେଇକି ଆସେ ଫଟାଫଟ, ସାଇକେଲ ନେଇକି ଯାଉଛି ଆଉ ଏ ସରି BMW ନେଇକି। ଚାଲ ଫଟାଫଟ ଯିବା, ନେଇକି ଆସିବା। ବର୍ଷା ଫର୍ଷା ଯଦି ହେଲା ଆପଣ ଅସୁବିଧା ହେବ। ଚାଲ।
କଣ ଖାଉଛୁ?
ସୁଗାର ଦେଶ ତ କିଛି ଖାଉନି।
ନା। ପ୍ରତି ମାସ ଆଣି ନା 180ରେ 3।
100 150 ଥିଲା। ବୁଢ଼ାକୁ 110।
ପ୍ୟାକେଟ୍ ନା ଖୋଲା ପ୍ୟାକେଟ୍ 15 ଟଙ୍କା।
ତୋତେ ରାତିରେ ନିଦ ହଉନି ଶୋଇଲା ବେଳକୁ?
ନାଇଁ।
ହଉନି?
ନାଇଁ।
ସେଇଥିପାଇଁ ତୋର ସୁଗାର ବି ବଢ଼ିଯାଇଛି।
ସୁଗାର ବଢ଼ିଯାଇଛି?
ଆଉ କ'ଣ, ସେ କହିଲା ଯେତେବେଳେ ରାତିରେ ନିଦ ହଉନଥିବ ଶୋଇଲା ବେଳକୁ, ତାହେଲେ ସୁଗାର ବଢ଼ିଯିବ।
ଆଉ ମୁଁ କ'ଣ କରିବି? ମୋତେ ତ ହଉନି ଏପର, ମୁଁ ସକାଳ ପରକୁ ନିଦ ହେଉଛି ଯେ ବାବା ଚିଡ଼ି ଚିଡ଼ି ହେଉଛନ୍ତି ବୋଲି ଉଠୁଛି ଆଉ।
ନିଦ ମେଡ଼ିସିନ ଖା ତାହେଲେ।
ଆଉ ମୁଁ କହିବି କ'ଣ?
100, 180, 300, ସେ ଲାଷ୍ଟ ଟାଇମ୍ ଥିଲା 150, 300।
ହଁ, ନାଇଁ, 150, 250।
ହଁ, ତ ସେ ସୁଗାର ବଢ଼ିଛି। ସେ କହିଲା ଯଦି ରାତିରେ ନିଦ ହଉନଥିବ ଶୋଇଲା ବେଳକୁ, ତାହେଲେ ସୁଗାର ବଢ଼ିବ।
ନାଇଁ, ନିଦ ହଉନି। ଦିନରେ ମୁଁ ଶୋଉନି, ତାପରେ ମୋତେ ଏପହର ନିଦ ହଉନି, ମୋତେ ଆର ପହର।
ବର୍ଷା ତ ପକଉଛି, କ'ଣ କରିବ ଆଉ? ଗଲା ତାହେଲେ ତ ନିଦ ମେଡ଼ିସିନ ଖା ତାହେଲେ।
ଦେଖିବା, ମୁଁ ତ ଦିନରେ ତୋ ଭଳିଆ ମୁଁ ଶୁଏନି। ମୁଁ ଏମିତି ମୋବାଇଲ ଦେଖୁନି, ତୁ ଯେତେବେଳେ ଉଠୁଛୁ, ଚାର୍ଜ କରୁଛୁ, ବାହାରକୁ ଯାଉଛୁ, ମୁଁ ଅନେଇଛି। ଆଉ ଦିନରେ ଶୁଏନି, ମୋତେ ରାତିରେ ଏପହର ନିଦ ହଉନି।
ଏବେ ଆପଣଙ୍କୁ ହେଉଛି ମୋର ଆମର ଆଜି ହେଇଛି ବେସନ ତରକାରୀ। ଲୁକ୍ଟା ପୁରା ନେକ୍ସଟ ଲେଭେଲ୍ ଆଉଥିବ ଯେ। 3, 2, 1, oh my God, next level ଲାଗୁଛି। ଲାଇଟ୍ଟା ଲଗାଇ ଭାଇ, ବେସନ ସବୁ ପୁରା ଉତ୍ଫୁଲ୍ଲିତ ହେଇକି ଉପରକୁ ପଳେଇ ଯାଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଚାଲଟା କରିଦେବା। ତ ଏବେ ମୁଁ ଯିବି ଗାଧୋଇବା ପାଇଁ। ତାପରେ ଗାଧେଇକି ଆସିଲା ପରେ ତ ପୁରା ଓ ମାଇ ଗଡ୍, ଅଲଗା ପ୍ରକାର ଗୋଟେ ଖାଇବା। ବାକି ଚାଲ ଫଟାଫଟ, ଆଉ ବାକି ନାହିଁ, ଫଟାଫଟ ଗାଧେଇକି ଆସିବା।
ଓକେ, ତ ଫାଇନାଲି ଗାଧେଇକି ଆସିଗଲି। ଆଉ ଲାଇନ୍ଟା ନଥିଲା, ଏବେ ଜଷ୍ଟ ଆଇଲା ଲାଇନ୍ଟା। ତାପରେ ଲାଇନ୍ଟା ଏବେ ଯେଉଁ ଆସିଲା, ତାପରେ ଏବେ ଖାଇବା, ଲଞ୍ଚ କରିବା। ତ ଫଟାଫଟ ଲଞ୍ଚଟା ଆସୁ, କେଉଁଠି କ'ଣ ଅଛି ସବୁ ଲଞ୍ଚରେ। ଆଉ ଯେତେ ଆପଣ କହିଥିଲି, ତଥାପି ଦେଖେଇଦେବି। ଆଉ ଥରେ ଆସିଗଲା। ତ ଆଜି ଭାତ, ବେସନ ତରକାରୀ ଏତିକି ତ ଅଛି। ଆଉ ଚାଲ, ମୁଁ ଖାଇସାରେ ଆଗ, ତାପରେ କଥା ହେଉଛି। ଓକେ, ତ ଦେଖିପାରୁଥିବେ ଏଇ ଜାଗାରେ ପର୍ଟିକୁଲାରଲି ଏଇଠୁ ଏଇ ପର୍ଯ୍ୟନ୍ତ ତ ଯେଉଁ ପାଣି ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଆମର ଜକେଇକି ପଡ଼ୁଛି ଛାତରୁ, ପର୍ଟିକୁଲାରଲି ଏତିକି ଜାଗାରେ ପୁରା ପାଣି ରହିଯାଇଥିଲା। ମାନେ ସେ ପାଣି ଗୁଡ଼ା ଯାଉନଥିଲା, ମାନେ ବହୁତ ସାରା ପାଣି ଜମା ହେଇଥିଲା। ସେଥିପାଇଁ ଛାତ ଇଏ ହେଇକି, ମାନେ ଛାତ ଜକେଇକି ପାଣି ତଳକୁ ଯାଉଥିଲା, ମାନେ ଆମ ଘର ଭିତରକୁ ପଡ଼ୁଥିଲା ଟୋପେ ଟୋପେ କରିକି ବହୁତ ସାରା। ତ ଏବେ କିଛି ସମୟ ତଳେ, ମାନେ ଦ୍ୱିପହରେ ମୁଁ ତାକୁ ଝାଡ଼ୁରେ ଓଳେଇଲା ପରେ ଏବେ ଶୁଖିଛି, ନହେଲେ ଏଇଟା ପୁରା ପାଣି ଥିଲା। ଏବେ ଶିଉଳି ବି ଅଛି ଏଥିରେ। ଏ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଡିଫରେନ୍ସ ଲାଗୁନି? ଏଇତକ ହିଁ ପୁରା ପାଣିରେ ବୁଡ଼ିକି ଥିଲା, ଓଳେଇଲା ପରେ ସବୁ ଗଲା। ଓକେ, ତ ଏଇଟା ଆପଣମାନଙ୍କୁ ଦେଖିବାକୁ ପାଇଥିଲି। ଆଉ ବାକି ବର୍ଷା ବି ଟିକେ ଟିକେ ପକାଇଲାଣି, ଆଉ ପାଗ ପୁରା ଏମିତି ଅଛି। ଆଉ ଆମର ଏଇଠି କମ୍ପ୍ରେସରଟା ଅଛି। ଆଉ ତ ଆଉ ଏଇଠି ଆପଣ ଦେଖିଥିବେ ପୂର୍ବ ବ୍ଲଗ୍ରେ, ପୂର୍ବରୁ ଯେଉଁ ବ୍ଲଗ୍ସ ଗୁଡ଼ା ଥିଲା, ଦୁଇଟା କି ତିନିଟା ବ୍ଲଗ୍ ପୂର୍ବରୁ, ଏଠି ପୁରା ବହୁତ ସାରା ଗଛ ଥିଲା, ଜଙ୍ଗଲ ଟାଇପ୍ର। ଏବେ କିନ୍ତୁ ଏଇ ଟଗର ଗଛଟା ଆଉ ଭଣ୍ଡା ଗଛଟା ଅଛି, ଆଉ ସବୁ ପୁରା ସଫା କରାଯାଇଛି, ପୁରା କ୍ଲିନ୍ ଲାଗୁଥିବ। ପୂର୍ବ ଫଟୋଟା ଆଗରୁ କେମିତି ଥିଲା ସେଇଟା ଆପଣ ଦେଖିଦିଅନ୍ତୁ, ତାପରେ ଏଇଟା ଦେଖୁଛନ୍ତି। ଆଉ ବାକି ଚାଲ ଏବେ ଯିବା ତଳକୁ। ଆଉ ଏଇଟା ବାସ୍ ଦେଖିବାକୁ ଯାଇଥିଲି ଆପଣମାନଙ୍କୁ। ଆଉ ଏଇଠି ରହିଛି ସବୁ ତାର ଉପରେ ଯେଉଁ ଦୀପାବଳିର ରଖା ହେଇଥିଲା, ମୁଁ ରଖିଥିଲୁ ଏଇଠି ଆଉ ଖୋଲିକି। ଆଉ ଏଠି ତାର ଆଉ ପଶୁ ପାଖି ଜିନିଷ ଅଛି। ଚାଲ ଆମେ ତଳକୁ ଯିବା। ଏବେ ଯାଉଥିଲି ସନ୍ଧ୍ୟା ଦେବାକୁ, ହେଲା, କିନ୍ତୁ ବର୍ଷା ପକେଇଲାଣି ଆଉ ପୁଣି ଥରେ। ଏ କ'ଣ ଚାହୁଁଛି, କ'ଣ ଚାହୁଁଛୁ ରେ ଭାଇ, କ'ଣ ଚାହୁଁଛୁ? ପୁଣି ଥରେ ବାଦଲ ବଗେରା ଆସିଗଲାଣି, କ'ଣ କରିବି ମୁଁ? ବର୍ଷା ପୁଣି ପକେଇଲାଣି। ଚାଲ ମୁଁ ଫଟାଫଟ ଯାଏ ସନ୍ଧ୍ୟା ଦେବାକୁ, ଡେରି ହେଲାଣି। ତ ଲାଇନ୍ ଯାଇସାରିଛି। ସନ୍ଧ୍ୟା ଦେଲା ବେଳେ ବାକି ଆପଣ ଗୋଟେ ଜିନିଷ ଦେଖିଦେଉଛି। ଓ ଭାଇ, ଖଣ୍ଡା, ଆମ ଖଣ୍ଡା ଏଇଟା ନେକ୍ସଟ ଲେଭେଲ୍ ଲାଗୁଛି ଭାଇ। ଆଉ ଗୋଟେ ଫନ୍ ଫ୍ୟାକ୍ଟ ହେଉଛି, ଏଇ ଯେଉଁ ଖଣ୍ଡାଟା ଆମ ଗାଁର ସବୁଠୁ ବଡ଼ ଖଣ୍ଡା। ଏଇଟା କିଣା ହେଇନି, ଏଇଟା ଯାହା ମିଳିଥିଲା ମୋ ଜେଜେଙ୍କୁ ରାଜାଙ୍କ ଅମଳରୁ। ମିଛ କହୁନି ମୁଁ, ଏଇଟା କିନ୍ତୁ ପୁରା ସତ କଥା। ଏଇଟା ସବୁଠୁ ବଡ଼ ଖଣ୍ଡା ଆମର। ଚାଲ ଥୋଇଦେବା ଏଇଠି। ଆଉ ବାକି ଏଇଠି କଟୁରୀ ଫଟୁରୀ ସବୁ ଥୁଆ ହେଇଛି। ଚାଲ, ଲାଇନ୍ ତ ନାହିଁ, ଆଉ କ'ଣ କରିବା? ବର୍ଷା ବି ହେଲାଣି ଟିକେ ଟିକେ ଜୋରେ, ସେଥିପାଇଁ ଲାଇନ୍ଟା କାଟିଦେଲା। ଚାଲ ଆମେ ଯିବା। ବାସ୍, ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ବାକି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଟିକେ ବି ଭଲ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ବାକି ଆପଣମାନଙ୍କୁ କହିଲା ପରେ ବାର ବାର ବି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ମୋର ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏ ଭିଡ଼ିଓ ଏଣ୍ଡ କରିଦେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଦେଉଛି, ରଖୁଛି, ନମସ୍କାର। Thanks for watching, bye. ଆଉ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ, ତାପରେ ନେକ୍ସଟ ଭିଡ଼ିଓକୁ ଯିବେ। Okay, bye.